ନମସ୍ତେ। ଆଜିର ଶିକ୍ଷା: ସ୍ନେହ ଅସ୍ତିତ୍ୱର ଏକ ସ୍ଥିତି। ମୁଁ ଭାରତର ବାଙ୍ଗାଲୋରର ସାରିଏଲ ରାୟ। ମୋ ଉପରିସ୍ଥ ଅଧିକାରୀ ଜଣେ ନିର୍ଦ୍ଦେଶକ, ଯିଏ କମ୍ପାନୀରେ 14 ବର୍ଷ ଧରି ଥିଲେ। ମୁଁ 5 ବର୍ଷ ତାଙ୍କ ଅଧୀନରେ କାର୍ଯ୍ୟ କରି ଆସିଥିଲି। ପ୍ରକୃତରେ ସେ ଆମ ସମସ୍ତଙ୍କ ଜୀବନରେ ଚାପ ସୃଷ୍ଟିକାରୀ ଥିଲେ। ସେ ଆମମାନଙ୍କ କାର୍ଯ୍ୟକୁ କେବେ ବି ପ୍ରଶଂସା କରୁନଥିଲେ। ଏପରିକି ଆମେ ସମସ୍ତେ ଆମମାନଙ୍କ କାର୍ଯ୍ୟ ପାଇଁ ବେତନ ନେଉଛୁ ବୋଲି ସେ ଆମକୁ ମନେ ପକାଉଥିଲେ। ବିନା କାରଣରେ ସେ ଆମ କମ୍ପାନୀର କିଛି ଲୋକଙ୍କୁ ବରଖାସ୍ତ କରିଥିଲେ। ତାଙ୍କର ଏହିପରି ଏକଚାଟିଆ ଆଚରଣ ପାଇଁ କମ୍ପାନୀର ବହୁତ କର୍ମଚାରୀ ଇସ୍ତଫା ଦେବାକୁ ଲାଗିଲେ, ଯାହାଫଳରେ 3 ମାସ ମଧ୍ୟରେ ଆମ କର୍ମଚାରୀଙ୍କ ସଂଖ୍ୟା ଅଧା ହୋଇଗଲା। ଡେନମାର୍କରେ ଥିବା ଆମ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ତାଙ୍କୁ ଯେତେବେଳେ କାର୍ଯ୍ୟରୁ ବରଖାସ୍ତ କଲେ, ସମସ୍ତ କର୍ମଚାରୀ ଖୁବ୍ ଆନନ୍ଦିତ ହୋଇଥିଲେ। ଏହା ପରମଜ୍ୟୋତିଙ୍କର ଆଶ୍ଚର୍ଯ୍ୟଜନକ ଚମତ୍କାର ଥିଲା। ସତେ ଯେପରି ବଡ଼ ଆଶୀର୍ବାଦର ବର୍ଷା ହୋଇଥିଲା, ବିଶେଷ କରି ମୋ ଉପରେ। ମୁଁ ଗତ 5 ବର୍ଷ ତାଙ୍କର ମୁଖ୍ୟ ଟାର୍ଗେଟରେ ଥିଲି। ସେ ମୋତେ କମ୍ପାନୀରୁ ବହିଷ୍କାର କରିବାକୁ ଚାହୁଁଥିଲେ, ମାତ୍ର ମୋ କାର୍ଯ୍ୟରେ ଭଲ ପ୍ରଦର୍ଶନ କାରଣରୁ କରିପାରୁନଥିଲେ। ତାଙ୍କର ଭୁଲ କାର୍ଯ୍ୟ ପାଇଁ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ଜଣାଇବାକୁ ମୁଁ ସାହସ କରିପାରୁଥିଲି। ପରମଜ୍ୟୋତିଙ୍କ ଶିକ୍ଷା ଓ ପ୍ରକ୍ରିୟାରେ ସବୁକୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଫଳରେ ଅନ୍ୟମାନଙ୍କ ପରି ଇସ୍ତଫା ଦେବା ଓ ପଳାୟନ କରିବା ପରିବର୍ତ୍ତେ ତାଙ୍କର ଚାପକୁ ମୁଁ ସହ୍ୟ କରିପାରିଲି। ହୃଦୟରୁ ନେତା ହେବାର ମାର୍ଗଦର୍ଶନ ଦେଇଥିବାରୁ ଶ୍ରୀ କୃଷ୍ଣାଜୀ ଓ ଶ୍ରୀ ପିତାଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିପାଇଁ ପରମଜ୍ୟୋତିଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ମୁଁ ଭାରତର ଗୁଲବାର୍ଗରୁ ହପ୍ପାମ୍ମା। 2018 ମସିହାରେ ମୋର ଅର୍ଥର ଆବଶ୍ୟକତା ନିମନ୍ତେ ମୋର ପୈତୃକ ସମ୍ପତ୍ତି ବିକ୍ରି କରିବାକୁ ସ୍ଥିର କଲି। ମୁଁ ନବଗ୍ରହ ଯଜ୍ଞରେ ଦୃଢ଼ ସଂକଳ୍ପ ନେଇ ମୋ ଘର ବହୁତ ଶୀଘ୍ର ବିକ୍ରି ହୋଇଯିବା ନିମନ୍ତେ ପ୍ରାର୍ଥନା କଲି। ଏହା ବିକ୍ରି କରିବା ମୋ ପାଇଁ ବହୁତ ଜଟିଳ ଥିଲା, ମାତ୍ର ହୋମ ପରେ ପରେ ଆଶ୍ଚର୍ଯ୍ୟଜନକ ଭାବରେ ଶୀଘ୍ର ବିକ୍ରି ହୋଇଗଲା। ମୋ ପ୍ରାର୍ଥନା ପୂରଣ କରିଥିବାରୁ ପରମଜ୍ୟୋତିଙ୍କୁ କୋଟି କୋଟି ଧନ୍ୟବାଦ।